ନୂଆପଡ଼ାରେ ବିଜେପିର ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜୋରଦାର ପ୍ରଚାର। ନୂଆପଡ଼ାରୁ ଖରିଆର ରୋଡ ଯାଏଁ ଚାଲିଛି ସିଏମଙ୍କ ବିଶାଳ ରୋଡ ଶୋ। ଖୋଲା ଜିପ୍ରୁ ନବୀନଙ୍କୁ କଲେ ଟାର୍ଗେଟ, କହିଲେ ନବୀନଙ୍କ ଇଂରାଜୀ ବୁଝିପାରିବେ କି ଆଦିବାସୀ? ସୁନାବେଡ଼ାର ମା ସୁନାଦେଇଙ୍କ ରାଣ ଖାଇଲେ ଜୟ ଢୋଲକିଆ, କହିଲେ ବାପା ଅସୁସ୍ଥ ଥିବା ବେଳେ ବିଜେଡିର କେହି ଜଣେ ହେଲେ ବି କରିନଥିଲେ ଫୋନ। ଶେଷ ସମୟରେ କଲେ ହତାଦର, ହେଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସି ମନୋବଳ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଚାର ଶେଷ ଭାଗରେ ବଦଳିଗଲା ନୂଆପଡ଼ା ଉପନିର୍ବାଚନର ମାହୋଲ। ମୋହନ ନବୀନଙ୍କ ରୋଡ ଶୋ ଭିଡ଼ରେ ଦୁଇ ଦଳର କ୍ୟାମ୍ପ ଉତ୍ସାହିତ। କଂଗ୍ରେସର ସବୁ ହେଭିୱେଟ୍ ବି ଏକଜୁଟ। ଭୋଟରେ ବଦଳିବ କି ନାହିଁ ଭିଡ଼, ତାକୁ ନେଇ ସସ୍ପେନ୍ସ ଜାରି। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ଆସିଲା ଉଚ୍ଚସ୍ତରୀୟ କମିଟିର ରିପୋର୍ଟ। ଅଘଟଣ ପାଇଁ 7 ପୋଲିସ ଅଧିକାରୀଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଡିଜି ଓ ଆଇଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗର ଅତିରିକ୍ତ ସଚିବ। ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟାରେ ପ୍ରାଣ ହରାଇଥିଲେ 3 ଜଣ। ମୁହଁ ଖୋଲିଲେ ମୃତ ପୀତବାସଙ୍କ ପତ୍ନୀ, କହିଲେ ପୁଅକୁ ଆସୁଛି ହତ୍ୟା ଧମକ। ଭୟଭୀତ ଅବସ୍ଥାରେ ପରିବାର। ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ରାୟ ନ ଆସିବା ପର୍ଯ୍ୟନ୍ତ ଜାମିନ ନ ଦେବାକୁ ଅପିଲ। ପୋଲିସ ଯୋଗାଇଲା 24 ଘଣ୍ଟିଆ ସୁରକ୍ଷା। କଟକ ମଣିସାହୁ ଛକରେ ଭୁଶୁଡ଼ିଲା ଆପାର୍ଟମେଣ୍ଟର ବାଲକୋନି। ତଳେ ଥିବା ଆଜବେଷ୍ଟସ ଘର ଉପରେ ପଡ଼ିଲା ଭଗ୍ନାଂଶ। 3 ମୃତ, ଜଣେ ଗୁରୁତର। ଚର୍ଚ୍ଚାରେ ବାଲିଯାତ୍ରାର ଜଲପରୀ। ଆକ୍ୱାରିୟମ ଭିତରେ ବୁଡ଼ି ରହି ଦେଖାଉଛନ୍ତି ଭିନ୍ନ ଭିନ୍ନ କୌଶଳ। ଲଗାତାର 6 ଘଣ୍ଟା ପାଣି ଭିତରେ ପହଁରୁଛନ୍ତି ଜଲପରୀ, ଦର୍ଶକ ରୋମାଞ୍ଚିତ।